କଳିଙ୍ଗ ଟିଭି ପ୍ରଭାବ। ବେଙ୍ଗାଲୁରୁର ଘରୋଇ କମ୍ପାନୀରେ କାମ କରୁଥିବା 350ରୁ ଅଧିକ କର୍ମଚାରୀଙ୍କୁ ମିଳିଲା ସହାୟତା। ଦୀର୍ଘ ଦିନ ହେଲା କମ୍ପାନୀରେ କାମ କରୁଥିଲେ ବି କର୍ମଚାରୀଙ୍କୁ କୌଣସି ସୁବିଧା ସୁଯୋଗ ମିଳୁନଥିଲା। ଦରମା, ଇପିଏଫ୍, ଇଏସ୍ଆଇ, କାର୍ଯ୍ୟସ୍ଥଳୀରେ ସୁରକ୍ଷା ଭଳି ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏନେଇ ସୋସିଆଲ ମିଡିଆ ମାଧ୍ୟମରେ ଜଣାଇ ଯାଇଥିଲେ। ପରେ କଳିଙ୍ଗ ଟିଭି ଟିମ୍ ସ୍ଥାନୀୟ ନେତାଙ୍କ ସହାୟତାରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବା ପରେ ସମସ୍ୟାର ସମାଧାନ ହୋଇଛି। ଏଥିପାଇଁ କଳିଙ୍ଗ ଟିଭିକୁ ସମସ୍ତେ ଧନ୍ୟବାଦ ଜଣାଇଛନ୍ତି।
सालों तो अभी हम बात किया है, इधर कंपनी में मैनेजमेंट से बात किया है, ये छोटा मोटा जो है हम सालों कर देंगे करके बोले हैं।
ଏଠି ଆମର ଯେତିକି ବେଶୀ ପ୍ରୋବ୍ଲେମ୍ ହେଇଥିଲା, ସେମାନେ ଏବେ କମ୍ପାନୀକି ଆମେ ଯାଇଥିଲୁ, ଆମେ ଏଠି କିଛି ଲିଡର ନେଇକି ଆମ ଛୁଆଙ୍କୁ ସବୁ ନେଇକି ଯାଇଥିଲୁ। ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଇଏ ଜଲ୍ଦି ସଲ୍ଭ ହେଇଯିବ ବୋଲି, ଜଲ୍ଦି ସଲ୍ଭ ହେଇଯିବ ବୋଲି କହିଛନ୍ତି। ସେଥିପାଇଁ ଆମେ ଭାବିଛୁ ଆମେ କାମ ଆରମ୍ଭ କରିବୁ। ଯଦି ସଲ୍ଭ ନହେଲା, ତାହେଲେ ଏ କଥା ଆଗକୁ ଯିବ ବୋଲି ଯିବ ଇଏ।
ଆମର ବହୁତ କିଛି ପ୍ରୋବ୍ଲେମ୍ ଥିଲା କମ୍ପାନୀରେ, ଯେଉଁ ଭଳିଆ ଲାଟ୍ରିନ୍ ନଥିଲା, ପାଣି ନଥିଲା, ଏମିତି ବି କ୍ୟାଣ୍ଟିନ୍ ସୁବିଧା ନାହିଁ କମ୍ପାନୀର, ବହୁତ କରି ସବୁ ଅସୁବିଧା ଥିଲା। ସେଥିପାଇଁ ଆମେ ଏଠିକାର ଲୋକାଲ ଲୋକ କିଛି ଆମର ପିଲା 300 ପିଲା ଏକାଠି କରିକି କିଛି ଆମେ ଗୋଟେ ୟୁନିଟ୍ କରିକି ଆମର ଯାଇଥିଲୁ।
ଅନେକ ପ୍ରୋବ୍ଲେମ୍ ଥିଲା, ଯେ କି ପିଇବା ପାଣିର ପ୍ରୋବ୍ଲେମ୍, ଆଉ କମ୍ପାନୀ ପେମେଣ୍ଟର ଇନକ୍ରିମେଣ୍ଟ କରୁନାହିଁ, ପିଲାଙ୍କୁ ଧକ୍କା ମାରିକି କାଢ଼ି ଦେଉଥିଲା କି ଏମିତି ପିଏଫ୍ ଦେଉନଥିଲା, ଇଏସ୍ଆଇ ସୁବିଧା ନଥିଲା। ଏସବୁର ସମାଧାନ ଆମର କଳିଙ୍ଗ ଟିଭି ଦ୍ୱାରା ହେଇପାରିଛି ବୋଲି ମୁଁ ଆଶା କରୁଛି। ସେଥିପାଇଁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେଉଛି।